ଆଜି ଆମେ ମିଶାଣ ଶିଖିବା, ନାଇଁ କି? ମିଶାଣକୁ ଯୋଗ ବି କୁହାଯାଏ, ଜାଣିଛ ନା? ମିଶାଣକୁ ଯୋଗ ବି କୁହାଯାଏ। ଏହି ଯୋଗ ଆମେ ଏଇଟା ଗୋଟେ ବୋର୍ଡ ଦେଖୁଛ, ଏଇଟାକୁ କୁହାହଉଛି ଆବାକସ୍ ବୋର୍ଡ। କଣ? ଏଇଠି କେତେ ଗୁଡ଼ିଏ ନୀଳ କଲରର, ତାପରେ ସବୁଜ କଲରର, ହଳଦିଆ କଲରର ରିଙ୍ଗ ଅଛି, ନାଇଁ କି? ଏ ଯୋଉ ହଳଦିଆ କଲର ଦେଖୁଛ, ଇଏ ହେଉଛି ଆର ଗୋଟେ ଗୋଟେ ମୂଲ୍ୟ ହେଉଛି 1। ଇଏ ହେଉଛି ଏକକ ଘର, ନାଇଁ କି? ଇଏ ହେଉଛି ଦଶକ। ଇଏ ଗୋଟିଏ ହେଉଛି 10 ହେଲା, ଆଉ ଇଏ ଗୋଟିଏ ହେଉଛି ଶହ ହେଲା। 100, ଗୋଟେ ମାନେ 100। ଠିକ ଅଛି, ବୁଝିଲ? ବର୍ତ୍ତମାନ ଆମେ ଦେଖିବା, ଏଇଠି ଗୋଟେ ମୁଁ ସଂଖ୍ୟା ନେଇଛି 243, ନାଇଁ କି? କଣ ନିଆହେଇଛି? ତଳେ ଗୋଟେ ସଂଖ୍ୟା ନିଆହେଇଛି କେତେ? 352। ଏବେ ଆମେ କଣ କରିବା? ଯୋଗ କରିବା, ନାଇଁ କି? ଯୋଗ ଆମେ ସବୁବେଳେ କଣ କରିବା ନା ଏକକ ଘରୁ ହିଁ ଆରମ୍ଭ କରିବା। କୋଉଠୁ ଆରମ୍ଭ କରିବା? ଏକକ ଘରୁ। ଏବେ ଦେଖିବା ଏକକ ଘରେ କଣ ଅଛି। ଆମେ ଏକକ ସ୍ଥାନରେ 3 ରଖିବା।
2, 3।
ବର୍ତ୍ତମାନ ଆମେ ଦେଖିବା ଦଶକ ଘରେ କଣ ଅଛି ନା 4 ଦଶ ଅଛି, ନାଇଁ କି? କଣ ଅଛି? ଏବେ ଦଶକ ଘରେ ରଖ ସଂଖ୍ୟା। 1 ଦଶ,
2 ଦଶ, 3 ଦଶ, 4 ଦଶ।
ବର୍ତ୍ତମାନ ଦେଖିବା ଶତକ ଘରେ କଣ ଅଛି?
2।
2 ଶତ। କଣ ଅଛି?
2 ଶତ।
ଏବେ ଆମେ ଶତକ ଘରେ ରିଙ୍ଗ ରଖିବା।
100, 200।
ହେଇଗଲା, ନାଇଁ କି? ବର୍ତ୍ତମାନ ଆମେ ତଳ ସଂଖ୍ୟାର ଦେଖିବା, ଏକକ ଘରେ କଣ ଅଛି?
2।
2 1 ଅଛି, ନାଇଁ କି? ଏବେ ଏକକ ଘରେ ରଖିବା।
1, 2।
ବର୍ତ୍ତମାନ ଏବେ ଦଶକ ଘରକୁ ଯିବା। ଦଶକ ଘରେ କଣ ଅଛି?
5।
5 10 ଅଛି, ନାଇଁ କି? ରଖିବା ଦଶକ।
1 ଦଶ, 2 ଦଶ, 3 ଦଶ, 4 ଦଶ, 5 ଦଶ।
ଏବେ ଆମେ ଶତକ ଘରେ ଦେଖିବା କଣ ଅଛି?
3।
3 ଶତ ରଖିବା। 1 ଶତ,
1 ଶତ, 2 ଶତ, 3 ଶତ।
ସରିଲା, ଆମେ ସଂଖ୍ୟା ସଜେଇ ଦେଲେ। ବର୍ତ୍ତମାନ ଏବେ ଦେଖିବା ଉତ୍ତର ଆମର କଣ ଆସିବ। ଆମେ ଏ ଯୋଉ ଦିଟା ସଂଖ୍ୟା ଯୋଗ କଲେ, ଏବେ ଆମେ ଉତ୍ତର କଣ ଆସିବ ଦେଖିବା। ପ୍ରଥମେ ଏକକ ଘରୁ ଦେଖିବା, ନାଇଁ କି? ଏକକ ଘରେ କଣ ଅଛି ବାପା ଦେଖେ।
1, 2, 3, 4, 5।
ଏକକ ଘରେ କଣ ଆସିଲା?
5।
ଏବେ ଦେଖିବା ଦଶକ ଘରେ କଣ ଆସୁଛି। ଦଶକ ଘରେ କଣ ଆସୁଛି ଦେଖିବା। 1 ଦଶ,
2 ଦଶ, 3 ଦଶ, 4 ଦଶ, 5 ଦଶ, 6 ଦଶ, 7 ଦଶ, 8 ଦଶ, 9 ଦଶ।
ନାଇଁ କି? ଆମେ ଏବେ ଲେଖିଦବା ଏଠି 9 ଦଶ ହେଲା, ନାଇଁ କି? ଏବେ ଦେଖିବା ଶତକ ଘରେ ଆମର କଣ ଆସୁଛି।
100, 200, 300, 400, 500।
କଣ ଆସିଲା?
500।
ବର୍ତ୍ତମାନ ଦେଖିବା ସଂଖ୍ୟାଟି କେତେ ଆସିଲା। 243ରେ 352 ଯୋଗ କଲେ ଆମର ସଂଖ୍ୟାଟି ଆସିଲା କଣ? 500, 9ରେ 5 95, 500 ହେଲା କି?
95।
ଏଇଠି ଗୋଟେ ସଂଖ୍ୟା ଦିଆହେଇଛି 325 ହେଲା, ଆଉ ତା ତଳେ ଗୋଟେ ସଂଖ୍ୟା ନିଆ ହୋଇଛି 230। ଏବେ ଏଠି ଗୋଟେ ଶୂନ ଅଛି, ନାଇଁ କି? ଦେଖିବା ମିଶାଣଟା କେମିତି ହଉଛି ନା ନାଇଁ। ହଁ, ପ୍ରଥମେ ଆମେ ଏକକ ଘରୁ ହିଁ ଆରମ୍ଭ କରିବା ନା ଏକକ ଘରୁ? ହଁ, ତାହେଲେ ଏକକ ଘରେ କଣ ଅଛି? 5। 5 ରଖ ଏକକ ଘରେ। 1,
2, 3, 4, 5।
ବର୍ତ୍ତମାନ ଦେଖ ଦଶକ ଘରେ କଣ ଅଛି? 2 ଦଶ, ନାଇଁ କି? ଦଶକ ଘରେ ରଖିବା ନା ନାଇଁ?
1 ଦଶ, 2 ଦଶ।
ଶୂନ ପିଲା। ବର୍ତ୍ତମାନ ଶତକ ଘରେ ଦେଖିବା କଣ ଅଛି। 3 ଶତ, ନାଇଁ କି? କଣ ଅଛି? 3 ଶତ।
100, 200, 300।
ହେଲା, ନାଇଁ କି? ବର୍ତ୍ତମାନ ତଳ ସଂଖ୍ୟାରେ ଦେଖିବା। ତଳ ସଂଖ୍ୟାର ଏକକ ଘରେ କଣ ଅଛି?
ଶୂନ।
ଶୂନର ମୂଲ୍ୟ କଣ? କିଛି ନାହିଁ। ତା ଅର୍ଥ ଏକକ ଘରେ ଆମେ କିଛି ରଖିବା ନାହିଁ। ବର୍ତ୍ତମାନ କୋଉଠିକି ଯିବା? ଦଶକ ଘର। ଦଶକ ଘରେ କଣ ଅଛି? ରଖିବା 3 10, ନାଇଁ କି? ଦଶକ ଘରେ 3 10, ନାଇଁ କି? ରଖ। 1 10।
2 10, 3 10।
ବର୍ତ୍ତମାନ ଏବେ ଯିବା ଶତକ ଘରକୁ। ଶତକ ଘରେ କଣ ଅଛି? ଲେଖିବା ଏବେ।